ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍, ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା କିଛି ଆସୁଛି, ଓଡ଼ିଶା ପୁଣି ଥରେ ଦେଖିବା ପାଇଁ ଯାଉଛି ଆଉ ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ଏମିତି ପ୍ରେଡିକ୍ସନ୍ କରିଛନ୍ତି କିଏ ନା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ, ଯାହା କିଛି ବର୍ତ୍ତମାନ ଏକ ବଡ଼ ଭୟଙ୍କର ଅପଡେଟ୍ ଦେଉଛି କି ଆଗକୁ ଆସନ୍ତା 25 ତାରିଖ ମଧ୍ୟରେ, 17 ତାରିଖ, 18 ତାରିଖରୁ 25 ତାରିଖ ମଧ୍ୟରେ ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ସ୍ପେଶିଆଲି ତାର ଦିଗ ସୂଚାଉଛି ତାମିଲନାଡୁ ପାଖରୁ ନେଇକି ବାଂଲାଦେଶ ମଧ୍ୟରେ, ଆଉ ତାହା ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ବି ମଧ୍ୟ ଏ ମହାବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ। ତା ମାନେ 1999 ମସିହା ଭୟଙ୍କର ମହାବାତ୍ୟା, ଲକ୍ଷାଧିକ ଲୋକ ଯେଉଁଥିରେ ପ୍ରଭାବିତ ହୋଇଥିଲେ, 12,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହୋଇଥିଲା, ଯେଉଁ ମହାବାତ୍ୟା ସାମ୍ନା କରିଥିଲା ଆମ ଓଡ଼ିଶା 1999 ମସିହାରେ, ସେମିତି ଆଉ ଏକ ମହାବାତ୍ୟା 2022 ମସିହା, ତାମାନେ ଏ ବର୍ଷ ଅକ୍ଟୋବର ମାସରେ ପୁଣି ଆମ ଓଡ଼ିଶା ଦେଖିପାରେ। ଏମିତି ଆକଳନ କରିଛି ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ମଡେଲ, ଯାହା କିଛି ଆକଳନ କରୁଛି। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ମଧ୍ୟ ଅପଡେଟ୍ ଦେଇସାରିଛି କି ପବନର ବେଗ କେତେ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ ଉଚ୍ଚରୁ ମାଡ଼ିକି ଆସିବ, କେତେ କିଲୋମିଟର ପର୍ଯ୍ୟନ୍ତ ଆଗକୁ ଲହଡ଼ି ମାଡ଼ି ଆସିବ, ଆଉ କେଉଁ କେଉଁ ଏରିଆ ମାନଙ୍କରେ ସବୁଠୁ ବଡ଼ ଭୟଙ୍କର ପ୍ରଳୟ ମଧ୍ୟ ରଚିପାରେ, ସବୁକିଛି ଅପଡେଟ୍ ଦେଇଛି। ତ ଜାଣିବା ପ୍ରକୃତରେ ଆଗକୁ ଏଇ ଯେଉଁ 14 ତାରିଖ, 15 ତାରିଖ ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେଇକି ଲଘୁଚାପରେ ପରିଣତ ହେଲା ପରେ ତାହା ଅବପାତ, ଗଭୀର ଅବପାତ ପରେ ପରେ ଏକ ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ରୂପ ନେଲା ପରେ ତାହା ପୁଣି ଏକ ମହାବାତ୍ୟା ସ୍ତରକୁ ଯାଉଛି କି କ'ଣ? ଯଦି ମହାବାତ୍ୟା ସୃଷ୍ଟି ହୁଏ, କେବେ ସୁଦ୍ଧା ସୃଷ୍ଟି ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜାଗାରେ ପ୍ରଳୟ ମଧ୍ୟ ରଚିପାରେ, କ'ଣ ଏଥିରେ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ, ସାରା ବିଶ୍ୱର ଏକ ବିରାଟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯାହା କିଛି ଅନୁମାନ କରୁଛି, ଯାହା କିଛି ଆକଳନ କରୁଛି, ଆଉ ସ୍ୟାଟେଲାଇଟ୍ ଇମେଜେସ୍ ଯାହା କିଛି ଦେଖାଉଛି କି 15ରୁ 16 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୂର୍ବରୁ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି 17ରୁ 25 ତାରିଖ ମଧ୍ୟରେ ଏକ ମେଜର ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ବାତ୍ୟା ରୂପ ମଧ୍ୟ ନେଇପାରେ। ସେପ୍ଟେମ୍ବର ମାସରୁ ହିଁ ପ୍ରତିଦିନ ଆପଣଙ୍କୁ ମୁଁ କହି ଚାଲିଛି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ ତାହେଲେ ଜାଣିପାରୁଥିବେ, କିମ୍ବା ଏ ଅମ୍ଳାନ ନାୟକ ଚ୍ୟାନେଲର ଯଦି ରେଗୁଲାର ଭ୍ୟୁଅର ହେଇଥିବେ ତାହେଲେ ଆପଣମାନେ ଦେଖିବା ପାଇଁ ପାଇଥିବେ। କଣ୍ଟିନ୍ୟୁଅସଲି କହିଚାଲିଛି କି 17 ଅକ୍ଟୋବରରୁ ନେଇକି 25 ଅକ୍ଟୋବର ମଧ୍ୟରେ ଏକ ମେଜର ସିଷ୍ଟମ ସୃଷ୍ଟି ହୋଇପାରେ, ଯାହାକି ବାତ୍ୟା ରୂପ ମଧ୍ୟ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବର୍ତ୍ତମାନ କହୁଛି ତାହା ଏକ ମହାବାତ୍ୟା ରୂପ ମଧ୍ୟ ନେଇପାରେ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କି ପ୍ରକୃତରେ ବାତ୍ୟା ରୂପ ନେଉଛି କି ମହାବାତ୍ୟା ରୂପ ନେଉଛି କି କେଉଁଠି କ'ଣ ପ୍ରଳୟ କରିବ। ଜାଣିକି ରଖନ୍ତୁ କି ଆସନ୍ତା 14 ତାରିଖରୁ 16 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ ନା ରେକି ବୋଲି ଗୋଟେ ବାତ୍ୟା ଯାଇକି ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ, ଯାହାର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ, ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ସହିତ ଏଇ ଯେଉଁ ଘୂର୍ଣ୍ଣିବଳୟ, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ଅଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ଦୁର୍ବଳ ହୋଇଯାଇଥିବ, କିନ୍ତୁ ଏ ଦୁର୍ବଳ ଘୂର୍ଣ୍ଣିବଳୟ ସହିତ ସେ ଘୂର୍ଣ୍ଣିବଳୟ ଆସିକି ମର୍ଜ କରିଯିବ ବା ମିଶିଯିବ। ମିଶିଲା ପରେ ଅସୁବିଧା କ'ଣ ହେବ ନା ବଙ୍ଗୋପସାଗରରେ ବା ସ୍ପେଶିଆଲି ଆଣ୍ଡାମାନ ସାଗରରେ ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ହାଇ ଅଛି। ତାମାନେ ସମୁଦ୍ର ପାଣି ଯଦି 28 ଡିଗ୍ରୀ, 29 ଡିଗ୍ରୀ, 30 ଡିଗ୍ରୀ ପର୍ଯ୍ୟନ୍ତ ରହେ, ତାହେଲେ କୌଣସି ବି ସିଷ୍ଟମ ବା ଘୂର୍ଣ୍ଣିବଳୟ, ଲଘୁଚାପ ବାତ୍ୟାରେ ପରିଣତ ହେବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହୋଇଯାଏ। ତ ବର୍ତ୍ତମାନ ଅଲରେଡ଼ି ସମୁଦ୍ର ପାଣି ଗରମ ଅଛି, ତାମାନେ ବର୍ତ୍ତମାନ ବଙ୍ଗୋପସାଗର ହେଉ କିମ୍ବା ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ତାପମାତ୍ରା 29 ଡିଗ୍ରୀ, 30 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଯେତେବେଳେ ଘୂର୍ଣ୍ଣିବଳୟଟି ଆସିକି ପହଞ୍ଚିଯିବ, ସେତେବେଳେ ଅଲରେଡ଼ି ତାକୁ ବାତ୍ୟା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହେଇଯିବ। ତା ସହିତ କେବଳ ସି ସର୍ଫେସ୍ ୱାଟର ଟେମ୍ପରେଚର ନୁହେଁ, ପୂର୍ବ ବାୟୁ ଆଉ ମଏଷ୍ଟ ଆର୍ଦ୍ରତା ବାୟୁ ବା ମଏଶ୍ଚର ୱିଣ୍ଡ ଯେଉଁ ଆସୁଛି, ତାହା ବି ମଧ୍ୟ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ ବାତ୍ୟା ପାଇଁ। ଆଉ ନେଗେଟିଭ୍ ଆଇଓଡ଼ିର ପ୍ରଭାବ ଅଛି, ତାମାନେ ବର୍ତ୍ତମାନ ଇଣ୍ଡୋନେସିଆରେ ମଧ୍ୟ ସମୁଦ୍ର ପାଣି ଗରମ ଅଛି। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଲା ନିନା କଣ୍ଡିସନ୍ ଅଛି, ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଶୁଣିବା ପାଇଁ ପାଉଥିବେ, ବହୁତ ଗୁଡ଼ିଏ ବାତ୍ୟା ସୃଷ୍ଟି ହୋଇଛି ପ୍ରଶାନ୍ତ ମହାସାଗରରେ, ଯାହାକି ଭିଏତନାମ, ଜାପାନ, ଚାଇନା ଏସବୁ ଏରିଆ ମାନଙ୍କରେ ଲ୍ୟାଣ୍ଡଫଲ୍ କରିଛି। ତ ତେଣୁକରି ବର୍ତ୍ତମାନ ଯେଉଁ ବିଭିନ୍ନ ସର୍କମଷ୍ଟାନ୍ସେସ୍ ଅଛି, ବିଭିନ୍ନ ସିନାରିଓ ଯେଉଁ ସୃଷ୍ଟି ହେଉଛି, ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଏକ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆଉ ଏହା ମଧ୍ୟ ଜିଏଫ୍ଏସ୍ ମଡେଲ ଅନୁମାନ କରିଛି କି 200ରୁ 250 କିଲୋମିଟର ବେଗରେ ପବନର ବେଗ ରହିପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି 25ରୁ 30 ଫୁଟ ଉଚ୍ଚରୁ ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ, ଆଉ ବହୁ କିଲୋମିଟର ପର୍ଯ୍ୟନ୍ତ ପାଣି ମଧ୍ୟ ମାଡ଼ି ଯାଇପାରେ। ଏମିତି ଆକଳନ କରିଛି ଜିଏଫ୍ଏସ୍ ମଡେଲ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ ଏଇଥିପାଇଁ, କାରଣ ଏତେ ଆଗରୁ କୌଣସି ବି ମଡେଲ ପ୍ରୋଜେକ୍ସନ୍ କରିବା ଇମେଚୁରିଟି କୁହାଯିବ, ତାମାନେ ବହୁ ଆଗରୁ ପ୍ରେଡିକ୍ସନ୍ ଦେଲେ ତାହା ଭୁଲ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଥାଏ। ଆଇଏମ୍ଡି କେତେବେଳେ ଅପଡେଟ୍ ଦିଏ? ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଏ, ମ୍ୟାକ୍ସିମମ୍ ଅବପାତ କ୍ଷେତ୍ର ସୃଷ୍ଟି ହୋଇଗଲେ ଆଇଏମ୍ଡି କନଫର୍ମ କରିଦେବ କି ବାତ୍ୟା ହେବା ପାଇଁ ଯାଉଛି ନା ମହାବାତ୍ୟା ହେବା ପାଇଁ ଯାଉଛି, ତାର ଟାର୍ଗେଟ୍ କେଉଁଠି ରହିବ, ପବନର ବେଗ କ'ଣ ରହିବ। ତ ତେଣୁକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଇଏମ୍ଡିର ପୁଣି ଗୋଟେ ୫ ଦିନିଆ ଅପଡେଟ୍ ଆସିବ ୧୬ ତାରିଖରେ। ୧୬ ତାରିଖ ସମ୍ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିଯିବ କି ପ୍ରକୃତରେ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ତାହା କେତେ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ଯାଉଛି ନା ବାତ୍ୟାକୁ ଯାଉଛି ନା ମହାବାତ୍ୟାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପୃଥିବୀର ସବୁଠୁ ବଡ଼ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଉ ସେଥିରେ ମଧ୍ୟ ଯେଉଁ ଡିଜି ଅଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ ମୃତ୍ୟୁଞ୍ଜୟ ମହାପାତ୍ର, ଯାହାକୁ କି ବାତ୍ୟା ମାନବ ବୋଲି କୁହାଯାଏ, ସେ ବର୍ତ୍ତମାନ କିଛି ବି ପ୍ରୋଜେକ୍ସନ୍ କରିନାହାନ୍ତି। ଏହା କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ବାତ୍ୟା ସୂଚନା କିଛି ବି ନାହିଁ। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ। ଆଗକୁ ଏକ ମେଜର ସିଷ୍ଟମ ଫର୍ମେସନ୍ ହେଇପାରେ। ଯଦି ସେମିତି କିଛି ସିଷ୍ଟମ ଫର୍ମେସନ୍ ହେଉଛି, ଯଥେଷ୍ଟ ସମୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।